ଓଲିଉଡରେ ସିଦ୍ଧାନ୍ତ ମହାପାତ୍ର, ତାଙ୍କୁ ଜାଣିବା ପାଇଁ ତାଙ୍କ ନାଁ ହିଁ କାଫି। ସିଦ୍ଧାନ୍ତ ମହାପାତ୍ର ଓରଫ ମୁନା ଭାଇ ନାଁରେ ସେ ଓଡ଼ିଶାର ଘରେ ଘରେ ପରିଚିତ ଲାଭ କରିଛନ୍ତି। ତେବେ ଆପଣଙ୍କୁ ଗୋଟିଏ କଥା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରକୃତ ନାଁ ସିଦ୍ଧାନ୍ତ ନଥିଲା। ତେବେ କ'ଣ ଥିଲା ତାଙ୍କ ପ୍ରକୃତ ନାଁ ଓ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଏହି ରିପୋର୍ଟରୁ। ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଅଭିନେତାର ଯଥାର୍ଥକୁ ସେ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର ଘରେ ଘରେ ସେ ମୁନା ଭାଇ ନାଁରେ ଭଲ ପାଇବା ପାଉଛନ୍ତି। କେବଳ ସିନେମା ବୋଲି ନୁହେଁ, ରାଜନୀତିରେ ମଧ୍ୟ ରହିଛି ତାଙ୍କର ସେତିକି ଦବଦବା। ତେବେ ମୁନା ଭାଇଙ୍କ ପ୍ରକୃତ ନାଁ କ'ଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସିଦ୍ଧାନ୍ତଙ୍କ ପରି ତାରକା, ଯାହାଙ୍କ ନାଁରେ ରହିଛି ତାଙ୍କ ପରିଚୟ, କିନ୍ତୁ ତାହା ଭୁଲ ନାଁ ବୋଲି ଅନେକ ଲୋକ ଏହା ଜାଣିନାହାନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରକୃତ ନାଁ ହେଉଛି ଜ୍ଞାନରଞ୍ଜନ ମହାପାତ୍ର। ବ୍ରହ୍ମପୁରର ଏକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ବାପା ଡକ୍ଟର ମନମୋହନ ମହାପାତ୍ର ଓ ମା ଶ୍ରୀମତୀ କନକ ମହାପାତ୍ରଙ୍କର ସେ ହେଉଛନ୍ତି ସୁନାମ ସନ୍ତାନ। ବ୍ରହ୍ମପୁରର ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ସେ ଶେଷ କରିଥିଲେ ତାଙ୍କର ସ୍କୁଲ ଜୀବନ। ପରବର୍ତ୍ତୀ ସମୟରେ କେନ୍ଦୁଝରର ଧରଣୀଧର କଲେଜରୁ ବିକମ୍ରେ ହାସଲ କରିଥିଲେ ଗ୍ରାଜୁଏସନ୍ ଡିଗ୍ରୀ। ବିକମ୍ ପରେ ଏମ୍ଏ ଡିଗ୍ରୀ ହାସଲ କରିବା ପାଇଁ ସିଦ୍ଧାନ୍ତ ଯାଇଥିଲେ ଦିଲ୍ଲୀ। ଯଦି ତାଙ୍କ ଅଭିନୟ କ୍ୟାରିୟର କଥା କୁହାଯାଏ, ତେବେ ମାତ୍ର 23 ବର୍ଷ ବୟସରେ ସେ ପାଦ ଥାପିଥିଲେ ସିନେ ଜଗତରେ। ଏହାପରେ ଓଡ଼ିଆ ସିନେପ୍ରେମୀଙ୍କୁ ଭେଟି ଦେଇଥିଲେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ। 90 ଦଶକର କଥା, ଯେତେବେଳେ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଯୁଗ ସରି ସରି ଆସୁଥିଲା, ସେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିର ମୂଳଦୁଆ ପକାଇଥିଲେ ସିଦ୍ଧାନ୍ତ ମହାପାତ୍ର। ଧରିଥିଲେ ଓଡ଼ିଆ ସିନେମାର ମଙ୍ଗ। ତାଙ୍କ ଷ୍ଟାଇଲ୍, ତାଙ୍କ ଲୁକ୍ ଏବଂ ତାଙ୍କ ଆକ୍ସନ୍ ସହ ସ୍ମାଇଲ୍ ଓଡ଼ିଆ ସିନେପ୍ରେମୀଙ୍କୁ କରିଥିଲା ପାଗଳ। ଧୀରେ ଧୀରେ ସେ ପାଲଟିଗଲେ ଦର୍ଶକଙ୍କ ପ୍ରିୟ ଅଭିନେତା। ରୂପେଲି ପରଦାରେ ସିଦ୍ଧାନ୍ତଙ୍କ ସହ ରଚନାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିଲେ ସିନେପ୍ରେମୀ। ଫିଲ୍ମରେ ସ୍ୱାମୀ ସ୍ତ୍ରୀ ଅଭିନୟ କରୁ କରୁ ସେ ଅସଲ ଜୀବନରେ ମଧ୍ୟ ହାତ ଧରିଥିଲେ ବଙ୍ଗୀୟ ସୁନ୍ଦରୀ ରଚନାଙ୍କର। କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥିଲା ଏହି ବିବାହ। 2004ରେ କଟକର ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ହୋଇଥିଲା। ଏହାର କାରଣ ଥିଲା ଦୁହେଁ ଦୁହିଁଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଖୁସି ନଥିଲେ, ଯେଉଁଥିପାଇଁ ବିବାହର ମାତ୍ର 6 ମାସରେ ହିଁ ହୋଇଥିଲା ବିଚ୍ଛେଦ। କିନ୍ତୁ ଯେବେ ବି ସେମାନେ କୌଣସି ସଭା ବା ଆୱାର୍ଡ଼ ଶୋରେ ଏକାଠି ହୁଅନ୍ତି, ସେମାନଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱ ସ୍ପଷ୍ଟ ବାରି ହୋଇପଡ଼େ। ପରବର୍ତ୍ତୀ ସମୟରେ ସେ ହାତ ଧରିଥିଲେ ଅଭିନେତ୍ରୀ ମାମା ମିଶ୍ରଙ୍କର। ମାମାଙ୍କ ସହ ଏବେ ତାଙ୍କ ଦାମ୍ପତ୍ୟ ଜୀବନ ବେଶ୍ ହସଖୁସିରେ ଚାଲିଛି। ତେବେ ଯଦି ସିଦ୍ଧାନ୍ତଙ୍କ ରାଜନୀତି କ୍ୟାରିୟର କଥା ଆଲୋଚନା କରିବା, ତେବେ ତାହା ମଧ୍ୟ ବେଶ୍ ସଫଳ ଥିଲା। ବିଜୁ ଜନତା ଦଳରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। ଆଜି ବି ସେ ଯେତେବେଳେ ବଡ଼ ପରଦାକୁ ଆସନ୍ତି, ସିନେପ୍ରେମୀଙ୍କ ମନରେ ତାଙ୍କ ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ଝଲସିଯାଏ। Bureau report, Odisha details.